ମୁଁ କହିଲି ବେଳ ହେଇଗଲାଣି, ସୃଷ୍ଟିର ଶେଷ ସମୟ, ଭଗବାନ ଆସିବା ବେଳ ହେଇ ଯାଇଛି। କହିନଥିଲି କାଲି, ଧର୍ମ ଯେତେବେଳେ ହାନି ହୁଏ, ଧର୍ମର ଯେତେବେଳେ ଗ୍ଲାନି ହୁଏ, ସେତେବେଳେ ଧରାପୃଷ୍ଠକୁ କିଏ ଆସିକରି ଶାନ୍ତି ପ୍ରତିଷ୍ଠା କରନ୍ତି? ସ୍ୱୟଂ ଭଗବାନ। ଯୋଗୀ ମୁନି ଋଷିମାନଙ୍କ ଦ୍ୱାରା ଯେତେବେଳେ ଶାନ୍ତିର ବାତାବରଣ ଆସିପାରେ ନାହିଁ, ଯେତେ ଜ୍ଞାନର ବାର୍ତ୍ତା ଦେଲେ ମଧ୍ୟ, ସେତେବେଳେ ଭଗବାନଙ୍କୁ ନିଜେ ଆସିବାକୁ ପଡ଼େ। ନିରାକାରରୁ ସାକାର ହୋଇ ମାନବିକତାର ଶିକ୍ଷା ଦେବା ପାଇଁ ଆଚରଣ ଦ୍ୱାରା ପ୍ରଭୁ ନିଜେ ଆସନ୍ତି, ଆଚରଣ ଶିକ୍ଷା ଦିଅନ୍ତି।
ହରି ହରି ବୋଲ।
ତେବେ ସେଇ ଅନୁକ୍ରମେ କଳିଯୁଗ ଭଗବାନ ଆସିବାର ବେଳ ହେଇଛି ନା ହେଇନି ଆଜ୍ଞା? ପାପ ବଢିଗଲେ ଭଗବାନ କୁଆଡ଼େ ଆସନ୍ତି? କଳିଯୁଗରେ ବର୍ତ୍ତମାନ ପାପ ବଢିଛି ନା ବଢିନି ଆଜ୍ଞା? ବଢିନି। ଟିକେ ସୂଚନା ଦେଇଦଉଛି। 550 ବର୍ଷ ତଳେ ଷୋଡ଼ଶ ଶତାବ୍ଦୀର ପ୍ରଥମାର୍ଦ୍ଧରେ ଓଡ଼ିଶାରେ ଜନ୍ମ ହେଇଥିଲେ ପଞ୍ଚସଖା ପଞ୍ଚମହନ୍ତ। ସେମାନେ କେବଳ କବି ଲେଖକ ନୁହନ୍ତି, ଅଲୌକିକ ଶକ୍ତି ସମ୍ପନ୍ନ ଜଗନ୍ନାଥଙ୍କର ଅନନ୍ୟ ଭକ୍ତ ସେମାନେ। ତେଣୁ ସେମାନେ ଆସନ୍ତା 800 ବର୍ଷ ପରେ ଘଟଣା କ'ଣ ଘଟିବ ମାଳିକାରେ ସବୁ ଉଲ୍ଲେଖ କରିଦେଇଥିଲେ। ଭାବ ଜଗତରେ ସମାଧି ଯୋଗରେ ଯାହା ସବୁ ଅକ୍ଷର ବ୍ରହ୍ମକୁ ଦର୍ଶନ କଲେ ଭବିଷ୍ୟତ କଥା। ତେବେ ସେଥିରେ ଲେଖିଦେଇଥିଲେ, ଭଗବାନ ଆସିଲେଣି ବୋଲି ଜାଣିବ କେମିତି? କଳିଯୁଗର ଶେଷ ପର୍ଯ୍ୟାୟ। ତେବେ ଜାଣିବ କେମିତି ସେଟା ଶେଷ ପର୍ଯ୍ୟାୟ ବୋଲି? 78 ଗୀତା ମାଳିକାକୁ ସବୁ କାଟାଗୋରୀ କରାହେଇଛି। ସଂହିତା, ଗୀତା, ପୁରାଣ, ଏମିତି ସବୁ ନାମକରଣ। ଭବିଷ୍ୟତ ପୁରାଣ, କଳ୍କି ପୁରାଣ, ଯୁଗାବ୍ଦି ଗୀତା, ଗରୁଡ଼ ଗୀତା, ଅବାଡ଼ ସଂହିତା, ଶୂନ୍ୟ ସଂହିତା, ଏମିତି ଅନେକ ନାମରେ ନାମିତ କରାଯାଇଛି। 78 ଗୀତା, 36 ସଂହିତା, ବଂଶାନୁଚରିତ, ପୁଣି ବଂଶାନୁ ସପ୍ତବିଂଶରେ, ମାନେ 27ଟା ବଂଶାନୁଚରିତ ରଚନା କରିଛନ୍ତି ଅଚ୍ୟୁତାନନ୍ଦ। ତେବେ ଯୋଉ 78 ଗୀତା ଲେଖିଲେ, ତା ଭିତରୁ ଗୋଟେ ଗୀତାର ନାମ ହେଉଛି ଗୁପତ ଗହନ ଗୀତା। କଳିଯୁଗ ଶେଷ ସମୟରେ କଣ ହବ ପାପ ବୋଲି ଲେଖିଦେଲେ ଅଚ୍ୟୁତାନନ୍ଦ। ମାତା ମାଉସୀ ଶାଶୁକୁ ହରଣ,
ମାତା ମାଉସୀ ଶାଶୁକୁ ହରଣ,
ବେଦ ନ ପଢିବେ ତିଳେ ବ୍ରାହ୍ମଣ, ଭଗ୍ନୀ କି ହରିବେ ସୋଦର ଭାଇ,
ଭଗ୍ନୀ କି ହରିବେ ସୋଦର ଭାଇ,
ବିପ୍ରେ ମଦିରା ଯେ ଖାଇବେ ମହି।
ଭଜ କେଶବ କେଶବ ଭଜ କେଶବ, ଭଜ କେଶବ କେଶବ ଭଜ କେଶବ, ଭଜ କେଶବ କେଶବ ଭଜ କେଶବ, ଭଜ କେଶବ କେଶବ ଭଜ କେଶବ।
ବୋଲ ସଚିଦାନନ୍ଦ ଭଗବାନ କି। କହିଲେ ମାତା ମାଉସୀ ଶାଶୁକୁ ହରଣ, ବେଦ ନ ପଢିବେ ତିଳେ ବ୍ରାହ୍ମଣ। ୟାକୁ ବ୍ୟାଖ୍ୟା କଲେ ବହୁତ ସମୟ ଯିବ, ମୁଁ ସିଆଡ଼କୁ ଯାଉନି। ସୋସିଆଲ ମିଡ଼ିଆରେ ଆପଣ ଡେଲି ଏପରି ଘଟଣ ଅଘଟଣ ବିଘଟଣ ସବୁ ଦେଖୁଥିବେ, ଜାଣୁଥିବେ। ମା ପୁଅ ଭିତରେ ଯୌନ ସମ୍ପର୍କ, ଶ୍ୱଶୁର ପୁଅ ବାହାଘର ହେଇକି ଆସିଥିଲା, ଶ୍ୱଶୁର ସହିତ କ'ଣ ଭାବପ୍ରୀତି ହେଇଗଲା, ବୋହୂ ଶ୍ୱଶୁରକୁ ମ୍ୟାରେଜ କଲେ, ହଁ କି ନାହିଁ? ଏମିତି ଅନେକ ଘଟଣା, ମୁଁ ସିଆଡ଼କୁ ଯାଉନାହିଁ। ଏମିତି କଳିଯୁଗରେ ବ୍ୟତିକ୍ରମ ବିଲକ୍ଷଣ ସବୁ ଦେଖାଦେଇଛି। ତେବେ ଘଟଣା ଗୁଡ଼ାକ ଦେଖାଦେଇଛି ମାନେ କଳିଯୁଗର ଶେଷ ଅବସ୍ଥା ଆସିଯାଇଛି। ବୁଝିପାରୁଛନ୍ତି ନା କଥା? ଆହୁରି ଅଚ୍ୟୁତାନନ୍ଦ ମହାପୁରୁଷ ସୂଚନା ଦେଲେ, କହିଲେ କଳିଯୁଗ ଶେଷ ହେଲାଣି ବୋଲି ଜାଣିବ କେମିତି? କହିଲେ ଜଳ ଯେଉଁ ଦିନ କିଣା ବିକା ହବ, ବାଟ ଚାଲିବାକୁ କର, ଏ ସେହି ଦିନୁ ରାମ ଜାଣିବୁ ରେ ତୁହି, ମହାକଳି ହେଲା ଘୋର।
ହରି ହରି ବୋଲ।
କହିଲେ ପାଣିଟା ଯେତେବେଳେ ଦୋକାନରେ ବିକ୍ରି ହବ, ଜାଣିବ ସେଟା ମହାକଳି, ମାନେ ଯୁଗର ଶେଷ ସମୟ ସେଟା। તે ପାଣି ଆଜି ଦୋକାନରେ ବିକ୍ରି ହେଇଛି। କହିଲେ ଆଉ କଣ ହବ? କହିଲେ ଶିଶୁ ବାଳକ ଯେ ଅଝଟପଣରେ ଘୋଡ଼ାଇ ରଖିବେ ତନୁ, ଏ କାମ ପରବଶ ବୃଦ୍ଧା ନର ନାରୀ ଦେଖାଇବେ ବାହୁ ଜାନୁ।
ହରି ହରି ବୋଲ।
କହିଲେ ଛୋଟ ଛୋଟ ପିଲାମାନେ ଫୁଲ ପ୍ୟାଣ୍ଟ ସାର୍ଟ ପିନ୍ଧିକି ଦେହକୁ ଘୋଡ଼େଇ ରଖିବେ, ରିଟାୟାର୍ଡ କଲା ପରେ ବୟସର ବିଚାର ତାଙ୍କ ଭିତରେ ନଥିବ, କାହାର ଜୋଶ ନଥିବ କି ହୋସ ନଥିବ। କଳିଯୁଗ ମଣିଷମାନେ ବୁଢ଼ା ବୁଢ଼ୀ ହେଇ ମାନେ ସେମାନଙ୍କ ଭିତରେ ଏତେ ମାନେ ଗୋଟେ ଯୌନ ପ୍ରବଣତା, ନିଜ ଦେହକୁ ପ୍ରଦର୍ଶନ କରିବାର ଏତେ ଗୋଟେ ଭାବନା ଆସିବ, ବୁଢ଼ା ବୁଢ଼ୀ ମାନେ ହାତ କଟା ଗଞ୍ଜି ଆଉ ହାଫ ପ୍ୟାଣ୍ଟ ପିନ୍ଧିବେ।
ହରି ହରି ବୋଲ।
550 ବର୍ଷ ତଳେ ମାଳିକାରେ ଅଚ୍ୟୁତାନନ୍ଦ ଲେଖି ଦେଇଥିଲେ, ଆଜି ଘଟଣା ସେଇଟା ଘଟିଛି। ନାତୁଣୀ ବୋହୂ ଆସିଲା ବେଳକୁ ଇଏ 85 ବର୍ଷର ବୁଢ଼ା ହାଫ ପ୍ୟାଣ୍ଟ ପିନ୍ଧିଛି। ଭାରତୀୟ ସଂସ୍କୃତିର ବୁଦ୍ଧି, ବିଚାର, ବିବେକ, ପୋଷାକ ପରିଚ୍ଛଦର ବିଚାରଧାରା ଆଜି ମଣିଷ ଭିତରୁ ଅପସାରଣ ହେଇଯାଇଛି।
ତେଣୁ ସଜନ ବୃନ୍ଦ, ସଂସ୍କୃତି ଅପସଂସ୍କୃତିରେ ପରିଣତ ହେଇଛି। ତେଣୁ ଏ ଘଟଣା ଘଟିବ ବୋଲି ମହାପୁରୁଷ ଅଚ୍ୟୁତାନନ୍ଦ 550 ବର୍ଷ ତଳେ ଲେଖିଦେଇଥିଲେ। ପୁଣି ଆଉ ଗୋଟେ କଥା ଲେଖିଥିଲେ ଯେ ଆଶ୍ଚର୍ଯ୍ୟ ହେଇଯିବେ। ମୁଁ 2008 ମସିହାରେ ପ୍ରବଚନ ଆରମ୍ଭ କଲି। ମୁଁ ସେ ଯେତେବେଳେ ପଢ଼ିଲି, ମୁଁ କହିଲି କିରେ ଏଇଟା କ'ଣ ଲେଖା ହେଇଛି, ଏଇଟା କେବେ ଗୋଟେ ଘଟିବ? କିନ୍ତୁ ସତ ହେଇଗଲା 12-13 ମସିହା ବେଳକୁ। ସେଟା କ'ଣ ଜାଣନ୍ତି? ତତ୍ତ୍ୱବୋଧିନୀ ମାଳିକାରେ ଅଚ୍ୟୁତ ଲେଖିଲେ, ଯେତେବେଳେ ହେବ ମନ୍ତ୍ରୀ ଶାସନ, କଳକାରଖାନା ହେବ ନିର୍ମାଣ, ଲୁହା ପାତ୍ରେ ଜନ ଭୁଞ୍ଜିବେ ଭାତ,
ଲୁହା ପାତ୍ରେ ଜନ ଭୁଞ୍ଜିବେ ଭାତ,
କାଗଜରେ ହେବ ଭୋଜନ ପାତ୍ର।
ଭଜ କେଶବ କେଶବ ଭଜ କେଶବ ଭଜ କେଶବ କେଶବ ଭଜ କେଶବ ଭଜ କେଶବ କେଶବ ଭଜ କେଶବ ଭଜ କେଶବ କେଶବ ଭଜ କେଶବ।
ବୋଲ ସଚିଦାନନ୍ଦ ଭଗବାନ କି। କହିଲେ କାଗଜରେ ଭୋଜନ ପାତ୍ର ହବ। ହଁ, କଂସା ପିତ୍ତଳରେ ଖାଉଥିଲେ, ସେଟା ଚେଞ୍ଜ ହେଇଗଲା, ଷ୍ଟିଲରେ ଖାଇଲେ, ମାନେ ଲୁହା ବାସନରେ ଖାଇଲେ। ମୁଁ 2008 ମସିହା ବେଳକୁ ମାଳିକା ରିସର୍ଚ୍ଚ କରୁଥାଏ। ମୁଁ ଯେତେବେଳେ ପଢ଼ିଲି, ମୁଁ କହିଲି କାଗଜରେ ଭୋଜନ ପାତ୍ର, ଓହୋ ଏଇଟା ହେଇଥିବ। ଗୁଡ଼ିଆ ଦୋକାନୀ ବରା ଆଳୁ ଚପ ଠୁଙ୍ଗାରେ ଦଉଛି, କାଗଜ ଠୁଙ୍ଗାରେ। ଏଇଟାକୁ ବୋଧେ ଅଚ୍ୟୁତାନନ୍ଦ ଧ୍ୟାନ ମାର୍ଗରେ ଦେଖିପାରିଲେ, ଲେଖି ଯାଇଛନ୍ତି। କିନ୍ତୁ 12-13 ମସିହା ବେଳକୁ ବାହାଘର ବ୍ରତ ଘରରେ ସବୁ ଖଲି ଚୌପତି ପଳେଇ ଆସିଲା କାଗଜର। ମୁଁ କହିଲି ଆରେ ବାପା, ଅଚ୍ୟୁତାନନ୍ଦଙ୍କ ପାଦ ତଳେ କୋଟି କୋଟି ଦଣ୍ଡବତ।
ହରି ହରି ବୋଲ।
ଏମିତି ଭକ୍ତ କବି ବୋଧେ ପୃଥିବୀରେ କେହି ନଥିବେ। ତାଙ୍କର ଯୋଉ ପ୍ରେଡିକ୍ସନ, ତାଙ୍କର ଯୋଉଟା ଭବିଷ୍ୟତ, ସେ ଯୋଉ ଭବିଷ୍ୟତ ଦ୍ରଷ୍ଟା ପୁରୁଷ, ମାନେ କେତେ ସଠିକ ଆଉ କେତେ ନିର୍ଭୁଲ। ସେଇଥିପାଇଁ ତ ନିଜ ସମ୍ପର୍କରେ ଦୃଢ଼ୋକ୍ତି ଭାଡ଼ି କହିଥିଲେ, ମହି ଦୁଇ ଫାଳ ହେଲେ ହୋଇବ, ପୂର୍ବ ଭାନୁ ପଶ୍ଚିମରେ ଉହିଁବ, ପର୍ବତ ଶିଖରେ ଫୁଟିବ କଇଁ, ଅଚ୍ୟୁତର ବାକ୍ୟ ଟଳିବ ନାହିଁ।
ହରି ହରି ବୋଲ।
ମହାପୁରୁଷ ଅଚ୍ୟୁତାନନ୍ଦ କହିଦେଇଥିଲେ, ମୋ ବାକ୍ୟ କେବେ ଟଳିବ ନାହିଁ। ତେବେ ସେଇ ମହାପୁରୁଷ ଅଚ୍ୟୁତାନନ୍ଦ କଳିଯୁଗରେ ଭଗବାନ କିଏ ବୋଲି କେମିତି ଲେଖିଛନ୍ତି ଟିକେ ଆଲୋଚନା କରିବା। ସମସ୍ତେ ସବୁ ଯୁଗରେ ଅବତାର କଥା ଜାଣିଲେନି। ତ୍ରେତୟା ଯୁଗର ଅବତାର ପ୍ରଭୁ ରାମଚନ୍ଦ୍ର, ଦ୍ୱାପର ଯୁଗର ଅବତାର ପ୍ରଭୁ ଶ୍ରୀକୃଷ୍ଣଚନ୍ଦ୍ର। ତେବେ କଳିଯୁଗରେ ଅବତାର କିଏ ଆସିବେ? ଯଦି ପାପ ଚରମ ସୀମାରେ ପହଞ୍ଚିଲାଣି, ପାଣି ଯଦି ଦୋକାନରେ ବିକ୍ରି ହେଲାଣି, ଏ ପାଣି ଦୋକାନରେ ବିକ୍ରି ହେବାଟାକୁ ମହାପୁରୁଷ ଅଚ୍ୟୁତାନନ୍ଦ କହିଲେ କଳିର ଶେଷ ପର୍ଯ୍ୟାୟ। ତେବେ ଭଗବାନ ଆସିଛନ୍ତି ନା ଆସିନାହାନ୍ତି ଆମେ ଆଲୋଚନା କରିବା। ତେବେ ଆଲୋଚନା କରିବା କା ଆଧାରରେ ନା ଶାସ୍ତ୍ର ଆଧାରରେ? ଆମେ ମନକୁ ମନ କ'ଣ ଗୋଟେ କହିଦେଲେ ଲୋକ କ'ଣ ତାକୁ ଗ୍ରହଣ କରିବେ? କୁହା କଥା ଅନେକ, କିନ୍ତୁ ଅଥେଣ୍ଟିକ ଲେଖା, ହଁ କି ନାଇଁ? ଲେଖାଟାକୁ ସମସ୍ତେ ଗ୍ରହଣ କରିବେ, କୁହା କଥାକୁ ସମସ୍ତେ କ'ଣ ଗ୍ରହଣ କରିବେ? କହିବା କଥାରେ ମିଛ ଥାଇପାରେ, ସତ ଥାଇପାରେ, ହଁ କି ନାଇଁ ଆଜ୍ଞା? ତେବେ ଲେଖା କଥା ଯେ କା ଲେଖାକୁ ଶାସ୍ତ୍ରର ମାନ୍ୟତା ଦିଆଯିବ? ଆମେ ତମେ ଲେଖିଦେଲେ। ଶ୍ରୀ ଚୈତନ୍ୟ ଚରିତାମୃତ ଗ୍ରନ୍ଥରେ କୃଷ୍ଣ ଦାସ ଗୋସ୍ୱାମୀ ବଙ୍ଗଳା ଭାଷାରେ କହିଲେ କା ଲେଖାକୁ ଶାସ୍ତ୍ର କୁହାଯିବ? ସର୍ବଜ୍ଞ ମୁନିରେ ବାକ୍ୟ ଶାସ୍ତ୍ରେର ପ୍ରମାଣ, ସର୍ବଜ୍ଞ ମୁନିରେ ବାକ୍ୟ
ଶାସ୍ତ୍ରେର ପ୍ରମାଣ,
আমের সব জীবের দয় শাস্ত্র দ্বারে জ্ঞান, আমি সব জীবের দয়
শাস্ত্রের দ্বারে জ্ঞান।
କହିଲେ ସର୍ବଜ୍ଞ ମୁନିର ବାକ୍ୟ ଶାସ୍ତ୍ରର ପ୍ରମାଣ। ସର୍ବଜ୍ଞ ମୁନିମାନେ ଯୋଉ ବାକ୍ୟ ରଚନା କରିବେ ତାକୁ ଶାସ୍ତ୍ରର ମାନ୍ୟତା ଦିଆଯିବ। ଆମେ ଯାହା ଲେଖିଲେ ତାହା ସାହିତ୍ୟ ହେଇପାରିବ, ପ୍ରବନ୍ଧ, କବିତା, ଗଳ୍ପ, ନାଟକ ଏସବୁ ହେଇପାରିବ। କିନ୍ତୁ ସର୍ବଜ୍ଞ ମୁନିମାନେ ଯାହା ରଚନା କରିବେ ତାକୁ ଶାସ୍ତ୍ରର ମାନ୍ୟତା ଦିଆଯିବ। ତେବେ ସେ ଶାସ୍ତ୍ରଜ୍ଞ ଓଡ଼ିଶାର କୋଉମାନେ, କଳିଯୁଗର ଭଗବାନ କୋଉ ନାମରେ ଆସିବେ, କୋଉ ଧାମରେ ଆସିବେ, ବାପାଙ୍କ ନାମ କ'ଣ ହେଇଥିବ, ମାଙ୍କ ନାମ କ'ଣ ହେଇଥିବ, କୋଉ ଗାଁରେ ପ୍ରଭୁ ଆସିବେ, କୋଉ ସାହିରେ ପ୍ରଭୁ ଆସିବେ, କୋଉ ଜିଲ୍ଲାରେ ଆସିବେ, ଆଉ କୋଉ ଦେଶରେ ଆସିବେ, ଏ ସମସ୍ତ କଥା ମାଳିକା ପୃଷ୍ଠାରେ ରାଶି ରାଶି ପ୍ରାମାଣିକ ତଥ୍ୟ ରଚନା ହେଇକିରି ରହିଛି। ତେବେ ସାଧୁ ମଣ୍ଡଳୀ, ଆମେ ତାକୁ ଆଲୋଚନା କରିବା। ବୁଝିପାରୁଛନ୍ତି ନା କଥା? ଓଡ଼ିଶାର ପଞ୍ଚମହନ୍ତ ଲେଖିଛନ୍ତି ଅଚ୍ୟୁତ ଅନନ୍ତ ବଳରାମ ଯଶୋବନ୍ତ ଜଗନ୍ନାଥ। କଳିଯୁଗର ଭଗବାନ କିଏ ମାଳିକାରେ ଲେଖିଛନ୍ତି। ଆଉ ତ ବହୁତ କଥା ଯେ କହିବା ପାଇଁ ମୋତେ ସମୟ ବୋଧେ ହବ ନାହିଁ। ଆମେରିକାର ଶ୍ରୀମତୀ ଆୟାରିନ୍ ଆୟୋବା ଏଣ୍ଡରସନ, ହଲାଣ୍ଡର ପ୍ରଫେସର କିରୋ, ଏମାନେ ବି ଫ୍ରାନ୍ସର ଜ୍ୟୋତିର୍ବିଦ ନାଷ୍ଟ୍ରୋଡାମସ୍, ଏମାନେ ବି ଦେଇଛନ୍ତି ଭବିଷ୍ୟତ କଥା କଳ୍କୀ ଅବତାରଙ୍କ ସମ୍ପର୍କରେ। ତେବେ ମନ ଧ୍ୟାନ ଦେଇ ଶୁଣିବେ, ଆମେ କୋଉଠୁ ଆରମ୍ଭ କରିବା କଥାଟା ନା, ଭଗବାନ ଯଦି କଳିଯୁଗରେ ଆସିବା କଥା କୋଉ ମସିହାରେ ଆସିବେ, କ'ଣ ଅଚ୍ୟୁତାନନ୍ଦ ପ୍ରମାଣ ରଖିଛନ୍ତି କୋଉ ମାଳିକାରେ? ଭଗବାନ କଳିଯୁଗରେ ଆସିବେ କୋଉ ମସିହାରେ, କୋଉ ଖ୍ରୀଷ୍ଟାବ୍ଦରେ, କାଳ ନିର୍ଘଣ୍ଟ କ'ଣ? ତେବେ ସଜନ ବୃନ୍ଦ, ତା ପୂର୍ବରୁ ଆଉ ଗୋଟେ କଥା କହିବି। ଗରୁଡ଼ ପଚାରୁଛନ୍ତି, ଉତ୍ତର ଦଉଛନ୍ତି ଜଗନ୍ନାଥ। ତେଣୁ ଗରୁଡ଼ ଆଉ ଜଗନ୍ନାଥଙ୍କର ପ୍ରଶ୍ନୋତ୍ତରୀ କାର୍ଯ୍ୟକ୍ରମକୁ ଅଚ୍ୟୁତାନନ୍ଦ ଧ୍ୟାନରୁ ଉଠିଲା ପରେ ତାଳପତ୍ର ପୋଥି ଆଉ ଲେଖନୀରେ ଲେଖିଦେଲେ, ନାମ ଦେଲେ ମାଳିକାର ନାମ ଗରୁଡ଼ ଗୀତା। ତେବେ କ'ଣ ଲେଖିଛନ୍ତି ମହାପୁରୁଷ ଅଚ୍ୟୁତାନନ୍ଦ? ଗରୁଡ଼ ପଚାରୁଛନ୍ତି, ବଡ଼ ଦେଉଳକୁ ଭୋ ପ୍ରଭୁ ଯେବେ ତ୍ୟାଗ କରିବ, ବଡ଼ ଦେଉଳକୁ
ପ୍ରଭୁ ଯେବେ ତ୍ୟାଗ କରିବ,
କି କି ସଂକେତ ଯେ ଦେଖିଲେ ମନେ ପ୍ରତେ ହୋଇବ,
କି କି ସଂକେତ ଯେ ଦେଖିଲେ ମନେ ପ୍ରତେ ହୋଇବ, କି କି ସଂକେତ ଯେ ଦେଖିଲେ ମନେ ପ୍ରତେ ହୋଇବ।
ବୋଲ ଭକ୍ତବତ୍ସଳ ଭଗବାନ। ଗରୁଡ଼ ପଚାରିଲେ, ପ୍ରଭୁ ଆପଣ ବଡ଼ ଦେଉଳକୁ ଯେତେବେଳେ ତ୍ୟାଗ କରିବେ, ଏ ଦାରୁମୂର୍ତ୍ତିରୁ ସ୍ଥୂଳ ଆକାର ହେବେ, ସ୍ଥୂଳତନୁ ଧାରଣ କରିବେ, ସେଟା କୋଉ ସମୟ, କେତେବେଳେ? ଗରୁଡ଼ ପଚାରୁଛନ୍ତି ଜଗନ୍ନାଥଙ୍କୁ। ଧ୍ୟାନ ମାର୍ଗରେ ଏ କଥାକୁ ଜାଣିପାରିଲେ ଅଚ୍ୟୁତାନନ୍ଦ, ଲେଖିଦେଲେ ମାଳିକାରେ। ତେବେ ଗରୁଡ଼ ପ୍ରଶ୍ନର ଉତ୍ତର ଦେବାକୁ ଯାଇ ଜଗନ୍ନାଥ ମହାପ୍ରଭୁ କ'ଣ କହିଲେ ତା ତଳ ଧାଡ଼ିରେ ଅଚ୍ୟୁତାନନ୍ଦ ପୁଣି ଲେଖିଦେଲେ। ମହାପ୍ରଭୁ ଜଗନ୍ନାଥ ଉତ୍ତର ଦେଲେ, ରେଳଗାଡ଼ି ଚାଲିଥିବ ଦିବା ରଜନୀ ନାହିଁ, ରେଳଗାଡ଼ି ଚାଲିଥିବ ଦିବା ରଜନୀ ନାହିଁ, ତେବେ ତୁ ଜାଣିବୁ ଗରୁଡ଼ ଆମ୍ଭେ ଜନ୍ମିଲୁ ମୋହି।
ହରି ହରି ବୋଲା।
ଜଗନ୍ନାଥ ମହାପ୍ରଭୁ କହିଲେ, ଗରୁଡ଼ରେ ରେଳଗାଡ଼ି ଯେତେବେଳେ ରାତି ଦିନ ଉଭୟ ଚାଲିବା ଆରମ୍ଭ ହେବ, ସେତେବେଳେ ଆମେ ମାନବତନୁ ଧାରଣ କରିବୁ। ତେବେ ହେ ସାଧୁ ମଣ୍ଡଳୀ, ହେ ଭକ୍ତିମତୀ ମା ମାନେ, ପିତୃପ୍ରତିମ ବୟୋବୃଦ୍ଧ ବାପା ମାନେ, ଯୁବବନ୍ଧୁ, ଚିନ୍ତା କରନ୍ତୁ, ରେଳଗାଡ଼ି କେବେ ରାତିରେ ଚାଲିବା ଆରମ୍ଭ ହେଲା? ରେଳଗାଡ଼ି ପ୍ରଥମେ ଚାଲିବା ଆରମ୍ଭ କେବେ ହେଲା କି? ଆମେ ବିଜ୍ଞାନ ଯୁଗର ମଣିଷ, ସ୍ମାର୍ଟଫୋନ୍ ଧରିଛନ୍ତି, ନେଟ୍ର ଗେଟ୍ ଖୋଲିଲେ ସବୁ କଥା ଜାଣିପାରିବ, କେହି ଠକି ଦେଇପାରିବେ ନାହିଁ, ନୁହେଁ କି? ତେବେ ସଜନ ବୃନ୍ଦ, ରେଳଗାଡ଼ି ଚାଲିବା ଆରମ୍ଭ ହେଲା 1803 ମସିହା ଫେବୃଆରୀ 22 ତାରିଖରେ। ବୈଜ୍ଞାନିକ ଷ୍ଟିଫେନସନ୍ 70 ଜଣ ବସିଲା ଭଳି ଗୋଟେ ଛୋଟ ଡବାରେ ଇଞ୍ଜିନ୍ ଲଗେଇ ଏକ୍ସପେରିମେଣ୍ଟାଲ ବେସିସ୍ରେ ରେଳଗାଡ଼ି ଚଲେଇବା ଆରମ୍ଭ କଲେ। ଟେକ୍ନୋଲୋଜି ଡେଭଲପ୍ କଲା ପରେ ବଡ଼ ବଡ଼ ଡବା ତିଆରି ହେଲା, ଏ ଜନଜଗତବାସୀଙ୍କୁ ରେଳ ସେବା ଯୋଗାଇ ଦିଆଗଲା। ରେଳ କେବଳ ଦିନରେ ଚାଲୁଥିଲା। ତାପରେ ଆପଣ ବିବେଚନା କରିବେ ଭାରତକୁ ଟ୍ରେନ୍ କେବେ ଆସିଲା, ମୁଁ ସିଆଡ଼କୁ ଯାଉନାହିଁ। ତେବେ ରେଳଗାଡ଼ି ରାତିରେ ଚାଲିବା ଆରମ୍ଭ କେବେ ହେଲା? ନେଟ୍ ଖୋଲିକି ଆପଣ ଦେଖନ୍ତୁ, ଟ୍ରେନରେ ସ୍ଲିପିଂ ଆକୋମେଣ୍ଡେସନ୍ କେବେ ହେଲା ଆଉ ହେଡ଼ଲାଇଟ୍ କେବେ ଲାଗିଲା? ହେଡ଼ଲାଇଟ୍ର ଦରକାର କ'ଣ ପାଇଁ? ରାତିରେ ଚାଲିବ ବୋଲି। ତେବେ ଟ୍ରେନରେ ହେଡ଼ଲାଇଟ୍ ଲାଗିବା, ସ୍ଲିପିଂ ଆକୋମେଣ୍ଡେସନ୍ ମାନେ ଶୋଇବା ବ୍ୟବସ୍ଥା, ଶଯ୍ୟା ବ୍ୟବସ୍ଥା, ଏଟା ହେଲା 1955 ମସିହା।
ହରି ହରି ବୋଲା।
ଜଗନ୍ନାଥ ମହାପ୍ରଭୁ ଗରୁଡ଼କୁ କହିଲେ, ଗରୁଡ଼ରେ ଆମେ ଯେତେବେଳେ ଦାରୁମୂର୍ତ୍ତିକୁ ତ୍ୟାଗ କରି ମାନବ ରୂପ ଧାରଣ କରିବୁ, ରେଳଗାଡ଼ି ଯେତେବେଳେ ରାତିରେ ଚାଲିବା ଆରମ୍ଭ ହେବ, ଅର୍ଥାତ୍ 55 ମସିହା।
ହରି ହରି ବୋଲା।
ତେବେ 55 ମସିହାରେ ଯେ ପ୍ରଭୁ ଆବିର୍ଭାବ ହେବେ, କଳିଯୁଗର ଅବତାର ସ୍ୱୟଂ ନାରାୟଣ, ଏ କଥାକୁ ଅଚ୍ୟୁତାନନ୍ଦ ଗୋସ୍ୱାମୀ ତାଙ୍କର 1,85,000 ଗ୍ରନ୍ଥ ମାଳିକାରୁ ଅନ୍ୟତମ ମାଳିକା ଭବିଷ୍ୟତ ପୁରାଣ ଷଷ୍ଠ ଛନ୍ଦରେ ରଚନା କରିଛନ୍ତି। ସିଧାସଳଖ ନୁହେଁ, ଅଚ୍ୟୁତାନନ୍ଦଙ୍କ ଠାର ହାଡ଼ିଦାସଙ୍କ ଗାର। ମନ ଧ୍ୟାନ ଦେଇ ଶିକ୍ଷିତ ଲୋକମାନେ ଶୁଣିବେ, କାରଣ ଏଟା ଗୁରୁଘର ପାଠ। ଆପଣ ସ୍କୁଲ କଲେଜ ୟୁନିଭର୍ସିଟିରେ ଏ ପାଠ ପଢ଼ିନଥିବେ, ତେଣୁ ମନ ଦେଇ ପଢ଼ିଲେ ଶୁଣିଲେ ବୁଝିପାରିବେ, ନତୁବା ବୁଝିପାରିବେ ନାହିଁ। ତେବେ ଅଚ୍ୟୁତାନନ୍ଦ ଠାର ଆକାରରେ କ'ଣ ଲେଖିଲେ? ସାଙ୍କେତିକ ଅର୍ଥରେ ଲେଖିଛନ୍ତି, ପ୍ରତୀକାତ୍ମକ ଭାବ ପ୍ରୟୋଗ କରି, ଶବ୍ଦ ପ୍ରୟୋଗ କରି ମାଳିକାରେ ଲେଖିଛନ୍ତି କୋଉ ମସିହାରେ ପ୍ରଭୁ ଆବିର୍ଭାବ ହେବେ। ତେବେ କ'ଣ ଭବିଷ୍ୟତ ପୁରାଣ ମାଳିକାରେ ଅଚ୍ୟୁତାନନ୍ଦ ଲେଖିଲେ? ଦୁଇ ଦଶୁ ପ୍ରତିପଦା ଫେଡ଼ିବ,
ଦୁଇ ଦଶୁ ପ୍ରତିପଦା ଫେଡ଼ିବ,
ବାଣ ପରେ ବାଣ ବସାଇ ଦେବ, ଫିରିଙ୍ଗି ଅଙ୍କନେ ମସିହା ହେବ,
ଫିରିଙ୍ଗି ଅଙ୍କରେ ମସିହା ହେବ,
କଳି ଅବତାରଙ୍କ ଆବିର୍ଭାବ।
ଭଜ ଭଜରେ ମନୁଆ ଯଦୁ ନନ୍ଦନ, ଭଜି ପାରିଲେ ପାଇବୁ ସେ ଗଣ୍ଠି ଧନ।
ଭଜ ଭଜରେ ମନ ଯଦୁ ନନ୍ଦନ,
ଭଜି ପାରିଲେ ପାଇବୁ ସେ ବୋଲ ଆନନ୍ଦ କନ୍ଦ ଭଗବାନ।
ଗଣ୍ଠି ଧନ।
ତେବେ ସଜନ ବୃନ୍ଦ କହିଲେ 2 ଦଶ ପ୍ରତି ପଦା ଫେଡ଼ିବ। ମନ ଦେଇକିରି ହିସାବ କରିବେ, ନହେଲେ ବୁଝିପାରିବେନି। ତେବେ ମନ ଧ୍ୟାନ ଦେଇ ଶୁଣିବେ। କହିଲେ 2 ଦଶ ପ୍ରତି ପଦା ଫେଡ଼ିବ। ଅଚ୍ୟୁତାନନ୍ଦଙ୍କ ଠାର 2 ଦଶୁ ମାନେ 2ଟା ଦଶରୁ, ଦଶୁ ମାନେ ଦଶରୁ, କେତେଟା ଦଶରୁ? 2ଟା ଦଶରୁ। ତେବେ 2ଟା ଦଶକୁ ମିଶେଇ ଦେଲେ କେତେ ହେଲା? 20। କହିଲେ ସେଥିରୁ ପ୍ରତିପଦାକୁ ଫେଡ଼ିଦେବ। ପ୍ରତିପଦା ଗୋଟେ ତିଥି, ଅମାବାସ୍ୟା ପରଦିନ, ପୂର୍ଣ୍ଣିମା ପରଦିନ, ତିଥିଟାକୁ କୁହାଯାଏ ପ୍ରତିପଦା। ଯୋଉ 15 ଦିନ ଶୁକ୍ଳ ପକ୍ଷ, 15 ଦିନ କୃଷ୍ଣ ପକ୍ଷ, ପକ୍ଷର ପ୍ରଥମ ଦିନଟାକୁ କୁହାଯାଏ ପ୍ରତିପଦା। ତେବେ 20 ଗୋଟେ ସଂଖ୍ୟା, ସେଥିରୁ ତିଥିଟାକୁ ଫେଡ଼ିବା ମାନେ କେମିତି ଫେଡ଼ିବ? ଏ ପ୍ରତୀକାତ୍ମକ ଭାବରେ ଲେଖିଛନ୍ତି। ତେଣୁ ପ୍ରତ୍ୟେକଟି ତିଥି ଯେହେତୁ ଗୋଟିଏ ସଂଖ୍ୟାକୁ ସଂକେତ କରେ, ହଁ କି ନାହିଁ? ଦ୍ୱିତୀୟା କଲେ 2, ତୃତୀୟା କଲେ 3, ଚତୁର୍ଥୀ କଲେ 4, ପ୍ରତିପଦା କଲେ ପ୍ରଥମ ତିଥି ମାନେ 1, ହଁ କି ନାହିଁ? ତେବେ ମନ ଦେଇକରି ଶୁଣିବ, କଥା ହେଲା 2 ଦଶୁ ପ୍ରତିପଦା ଫେଡ଼ିବ, 20ରୁ ପ୍ରତିପଦାକୁ ଫେଡ଼ିବ ମାନେ 1କୁ ଫେଡ଼ିବ, ନାଇଁ କି? ଅଚ୍ୟୁତାନନ୍ଦଙ୍କ ଠାର। ତେବେ 20ରୁ 1 କଲେ କେତେ ହେଲା? 19। ତାପରେ କହିଲେ ବାଣ ପରେ ବାଣ ବସେଇ ଦବ। ବାଣ ଗୋଟେ ଶବ୍ଦ, ତାହା ଗୋଟେ ସାଙ୍କେତିକ ସଂଖ୍ୟା। ଯେମିତି ଋତୁ, ଋତୁ କହିଲେ ସଂଖ୍ୟାଟା ଆମେ କେତେ ଧରିବା ସାଧାରଣତଃ? 6। ଋତୁ ସମୁଦାୟ 6ଟା। ଯଦି ଲେଖା ହେଇଥିବ ଅଦ୍ରି, ଅଦ୍ରି ମାନେ ପର୍ବତ, କେତେଟା? 7ଟା। ପୁରାଣରେ କେତେଟା ପର୍ବତ କଥା ରଚନା ହେଇଛି? ସପ୍ତାଚଳ, ସପ୍ତସାଗର, ସାଗର ଲେଖିଲେ ବୁଝିବ 7ଟା, 7 ସଂଖ୍ୟା। ଯଦି ବସୁ ଲେଖା ହେଇଥିବ କେତେଟା ବୁଝିବ? 8, ଅଷ୍ଟବସୁ। ସେମିତି ବାଣ କହିଲେ ସଂଖ୍ୟାଟି କେତେ ହେଲା? ଅମର ସିଂ ଅମର କୋଷରେ ଲେଖିଦେଲେ, କନ୍ଦର୍ପ ଦେବତା ଫୁଲସର ଫୁଲ ବାଣ ପ୍ରେମ ବାଣ ମାରି ମହାଯୋଗୀ ପୁରୁଷ ଶିବଙ୍କର ଯୋଗ ନିଦ୍ରା ଭଙ୍ଗ କଲା ପରେ ପାର୍ବତୀଙ୍କ ସହିତ ସହବାସ କାମନା କରିବାରୁ କାର୍ତ୍ତିକେଶ୍ୱର ଜନ୍ମ ହେଲା। କାର୍ତ୍ତିକେଶ୍ୱରକୁ ଦେବତାମାନେ ସେନାପତି କରିବାରୁ ତାରକାସୁର ବଦ୍ଧ ହେଇଥିଲା। କାଳିଦାସଙ୍କର କୁମାର ସମ୍ଭବ ସଂସ୍କୃତ ମହାକାବ୍ୟରୁ ଏଟା ଆପଣମାନେ ପଢ଼ିପାରିବେ। ତେବେ ସଜନ ବୃନ୍ଦ, ତେବେ ଅମରକୋଷରେ ଅମର ସିଂ ଲେଖିଦେଲେ କନ୍ଦର୍ପଙ୍କ ହାତରେ ବାଣ କେତେଟା ଥାଏ? ପ୍ରେମ ବାଣ ଚ୍ୟୁତ, ଅଶୋକ, ନବମଲ୍ଲିକା, ନୀଳୋତ୍ପଳ, ଅରବିନ୍ଦ, 5ଟା। ତେବେ ସାଙ୍କେତିକ ଭାବରେ ବାଣ କହିଲେ ସଂଖ୍ୟାଟା କେତେ ହେଲା? 5 ହେଲା।
ହରି ହରି ବୋଲ।
ତେବେ 2 10 ପ୍ରତି ପଦା ଫେଡ଼ିବ ମାନେ 19, 20ରୁ 1 ଗଲେ 19। ବାଣ ପରେ ବାଣ ବସେଇ ଦବ, ତା ଡାହାଣ ପଟେ 5 ଆଉ ଗୋଟେ 5, ମାନେ 1955 ମସିହା।
ହରି ହରି ବୋଲ।
ମହାପୁରୁଷ ଅଚ୍ୟୁତାନନ୍ଦ ସେପଟେ କହିଦେଲେ ପ୍ରଭୁ କଳିଯୁଗରେ ଆବିର୍ଭାବ ହେବେ 1955 ମସିହାରେ। ସେପଟେ ଗରୁଡ଼କୁ ଜଗନ୍ନାଥ ଉତ୍ତର ଦେଇଛନ୍ତି ପ୍ରଶ୍ନର, ଆମେ ମହିରେ ଧରାପୃଷ୍ଠରେ ଦେହ ଧାରଣ କରିବୁ 1955 ମସିହାରେ।
ହରି ହରି ବୋଲ।
ତେବେ 55 ମସିହାର କୋଉ ମାସରେ ଆଉ କୋଉ ତିଥିରେ ପ୍ରଭୁ ଦେହ ଧରିବେ କଳିଯୁଗରେ ନାରାୟଣ? ଏ କଥା କୋଉଠି ରଚନା ହେଇଛି? ଏକ୍ଜାକ୍ଟ ଦି ଧାଡ଼ି ଦିଟା ମାଳିକାରେ ଲେଖା ହେଇଛି। ଗୋଟେ ମାଳିକା ହେଲା ଶିବକଳ୍ପ ନବମ ନିର୍ଘଣ୍ଟ, ଆଉ ଗୋଟିଏ ମାଳିକା ହେଲା କଳିଯୁଗ କଳି କାହାଣୀ। ମାନେ କଣ ପାଇଁ ଅଚ୍ୟୁତାନନ୍ଦ ଦିଟା ଯାକ ମାଳିକାରେ ଏକା କଥାଟା ଲେଖିଲେ ଆମେ କହିପାରିବାନି, କିନ୍ତୁ ମୁଁ ଦି ମାଳିକା ରିସର୍ଚ୍ଚ କଲି ଯେ ଦିଟା ମାଳିକାରୁ ଏ ଗୋଟେ କଥା ପାଇଲି। ତେବେ ଭଗବାନ 55 ମସିହାର କୋଉ ମାସରେ କୋଉ ତିଥିରେ ଦେହ ଧରିବା କଥା ମାଳିକାରେ ଲେଖା ହେଇଛି? ଭାଦ୍ରବ ମାସର ଜନ୍ମ ତିଥିରେ ପୂର୍ଣ୍ଣମୀ ଅଟଇ ଦିନ, ଭାଦ୍ରବ ମାସର
ଜନ୍ମ ତିଥିରେ ପୂର୍ଣ୍ଣମୀ ଅଟଇ ଦିନ,
ମାନବ ରୂପରେ ଲୀଳା କରୁଥାଇ ମତେ କେହି ନ ଚିହ୍ନିଣ।
ରେ ମନୁଆ ମତେ କେହି ନ ଚିହ୍ନିଣ, ରେ ମନୁଆ ମତେ କେହି ନ ଚିହ୍ନିଣ।
ବୋଲ ସଚିଦାନନ୍ଦ ଭଗବାନ। କହିଲେ ଭାଦ୍ରବ ମାସର ଜନ୍ମ ତିଥିରେ ପୂର୍ଣ୍ଣମୀ ଅଟଇ ଦିନ, ମାନବ ରୂପରେ ଲୀଳା କରୁଥାଇ ମତେ କେହି ନ ଚିହ୍ନିଣ। 55 ମସିହା ଭାଦ୍ରବ ମାସ ପୂର୍ଣ୍ଣମୀ ତିଥି ଇନ୍ଦୁ ପୂର୍ଣ୍ଣିମା ପବିତ୍ର ଭାଗବତ ଜନ୍ମ ତିଥିରେ ଭାଗବତର ପୁରାଣ ପୁରୁଷ ଧରାମଣ୍ଡନ କରି ଆବିର୍ଭାବ ହେବେ, ଏ କଥା ମାଳିକାରେ ଅଚ୍ୟୁତାନନ୍ଦ ମହାପୁରୁଷ ରଚନା କରିଦେଲେ। ତେବେ ସଜନ ବୃନ୍ଦ ମନ ଧ୍ୟାନ ଦେଇ କଥାକୁ ଶୁଣିବେ।
ତେବେ ବାହାରି ପଡ଼ିଲା ତିଥି, ବାହାରି ପଡ଼ିଲା ମାସ, ବାହାରି ପଡ଼ିଲା ବର୍ଷ। ତେବେ ପ୍ରଭୁ ଯଦି ଆସି ସାରିଲେଣି, ମାନେ ବିଗତ 68 ବର୍ଷ ତଳୁ ନା 55 ମସିହାରୁ ଆସିଲେଣି, ବିଗତ 68 ବର୍ଷ ତଳୁ ପ୍ରଭୁ ଆସି ସାରିଲେଣି। ତେବେ କୋଉ ଜାଗାରେ ଆସିଲେ? ପ୍ରତି ଯୁଗରେ ଭଗବାନ କୋଉ ଦେଶରେ ଆସନ୍ତି କି ଆଜ୍ଞା? ସେଇଟା ପ୍ରଥମେ ବିଚାର କରିବା ଦରକାର। ପ୍ରତି ଯୁଗରେ ଏତେ ବଡ଼ ପୃଥିବୀ, ଲୋକ ଥଟ୍ଟା ପରିହାସ କରି କହୁଛନ୍ତି ନା, ଆମେ ଯେତେବେଳେ ମାଳିକା କହୁ ବା ଆଧ୍ୟାତ୍ମିକ ଲାଇନରେ ଯିଏ ଅଛି, ମାଇଥୋଲୋଜିକାଲ ମ୍ୟାଟରକୁ ଯିଏ ହୃଦୟବତାର ସହିତ ଗ୍ରହଣ କରେ, ଯିଏ ସ୍ପିରିଚୁଆଲିଟିକୁ ଗ୍ରହଣ କରେ, ସେମାନଙ୍କୁ ବିଜ୍ଞାନ ସର୍ବସ୍ୱ ଲୋକମାନେ, ବସ୍ତୁବାଦୀ ଲୋକମାନେ ଗୁଡ଼ାଏ ଥଟ୍ଟା ଟାପରା କରନ୍ତିନି ନା, ପରିହାସ କରନ୍ତି। କହିଲେ ଆହା, ଖାଲି ତ ଭଗବାନ ଭାରତରେ ଆସୁଛନ୍ତି। ଆଉ କିରେ, ସୃଷ୍ଟି ଗୋଟାକ ଯାକ ଭଗବାନଙ୍କର। ଯଦି ଭଗବାନ ପ୍ରକୃତରେ ଦେହ ଧରନ୍ତେ, ଥରେ ଥରେ ଚୀନରେ ଆସନ୍ତେନି, ଥରେ ଥରେ ଜାପାନରେ ଆସନ୍ତେନି, ଥରେ ଥରେ ଆମେରିକାରେ ଆସନ୍ତେନି? ଆଉ ଇଣ୍ଡିଆରେ ଆସିଲେ ରୁପି ଖର୍ଚ୍ଚ କରୁଛନ୍ତି, ଲଣ୍ଡନରେ ଆସିଲେ ପାଉଣ୍ଡ ଖର୍ଚ୍ଚ କରନ୍ତେ ଭଗବାନ। ଲୋକମାନେ ଏଇଭଳି କହୁଛନ୍ତି। ତେଣୁ ସଜନ ବୃନ୍ଦ, ସେମାନେ ଜାଣନ୍ତିନି ପ୍ରତି ଯୁଗରେ ଭଗବାନ କାହିଁକି ଭାରତରେ ଆସନ୍ତି। କପିଳ ସଂହିତାରେ କପିଳ ମୁନି କହିଦେଲେ, ବର୍ଷାଣଂ ଭାରତ ଶ୍ରେଷ୍ଠ ଦେଶାନାଂ ଉତ୍କଳ ସ୍ମୃତ, ଉତ୍କଳସ୍ୟ ସମଦେଶ ଦେଶ ନାସ୍ତି ମହିତଳେ। କହିଲେ ଏଡ଼େ ବଡ଼ ପୃଥିବୀରେ ଭାରତ ଭଳିଆ ଦେଶ ନାହିଁ। ଭାରତ ପୁଣ୍ୟଭୂମି, ଦେବଭୂମି, ଆର୍ଯ୍ୟାବର୍ତ୍ତ, ବ୍ରହ୍ମାବର୍ତ୍ତ ଭାରତ ବର୍ଷ। ପ୍ରଭୁ ଏଇଠି ଆସନ୍ତି। କାହିଁକି ଏଠି ଆସନ୍ତି? ତାର କାରଣ ଆମେ ବାସ୍ତୁଶାସ୍ତ୍ରକୁ ଗଲେ ବୁଝିପାରିବା କାହିଁକି ଚୀନ ଜାପାନରେ ଭଗବାନ ଆସନ୍ତି ନାହିଁ।